ଷ୍ଟାର ଖେଳାଳିମାନଙ୍କର ଆହତ ହେବା ପରେ କେଉଁ ଖେଳାଳିଙ୍କୁ ବାଛିବେ ଅଧିନାୟକ ମହେନ୍ଦ୍ର ସିଂ ଧୋନି? ଏମିତି ରହିପାରେ ଚେନ୍ନାଇ ସୁପର କିଙ୍ଗର ପ୍ଲେଇଂ 11। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଦଳର ତିନି ଜଣ ଷ୍ଟାର ଖେଳାଳି ଆହତ ହେବା ବେଳେ ସେମାନଙ୍କ ଖେଳିବାକୁ ନେଇ ଆଶଙ୍କା ମଧ୍ୟ ଦେଖାଦେଇଛି, ଯାହା ଫଳରେ ପ୍ଲେଇଂ 11କୁ ନେଇ ଏବେ ଆଲୋଚନା ହେବାରେ ଲାଗିଛି। ସେପଟେ ଚେନ୍ନାଇ ସୁପର କିଙ୍ଗକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲାଣି ଆରସିବି। ତେବେ କଣ ରହିବ ଧୋନିଙ୍କର ମାଷ୍ଟର ପ୍ଲାନ୍, ଆସନ୍ତୁ ଜାଣିବା। ଆଇପିଏଲ୍ 2024 ଅକ୍ସନ ପରେ ଚେନ୍ନାଇ ସୁପର କିଙ୍ଗର ସ୍କ୍ୱାଡ ବେଶ ମଜବୁତ ମନେ ହେଉଥିଲା, କିନ୍ତୁ ପ୍ରଥମ ମ୍ୟାଚ୍ ପୂର୍ବରୁ ହିଁ ଦଳ ଚୟନ କରିବାରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ପ୍ରଥମେ ଷ୍ଟାର ଓପନର ଦେବନ କନୱେ ଆହତ ହୋଇ ବାଦ ପଡ଼ିବା ବେଳେ ପରେ ମଥିସା ପଥିରାନା ଏବଂ ମୁସ୍ତାଫିଜ ରହମାନ ମଧ୍ୟ ଆହତ ହୋଇଛନ୍ତି। ବାଂଲାଦେଶର ଷ୍ଟାର ବୋଲର ମୁସ୍ତାଫିଜ ରହମାନ ଚଳିତ ବର୍ଷର ପ୍ରଥମ ଥର ପାଇଁ ଦଳରେ ସାମିଲ ହୋଇଥିବା ବେଳେ ଦେବନ କନୱେ ଏବଂ ପଥିରାନା ଚେନ୍ନାଇ ପାଇଁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଥିଲେ। ବର୍ତ୍ତମାନ ଏମାନଙ୍କ ଅନୁପସ୍ଥିତିରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି କାହାକୁ ଚୟନ କରିବେ, ସେ ନେଇ ଦ୍ୱନ୍ଦ୍ୱ ମଧ୍ୟ ଦେଖିବାକୁ ମିଳିଛି। ଦେବନ କନୱେଙ୍କ ସ୍ଥାନରେ ଋତୁରାଜଙ୍କ ସହ ନ୍ୟୁଜିଲାଣ୍ଡର ଷ୍ଟାର ଓପନର ରଚିନ ରବୀନ୍ଦ୍ରଙ୍କୁ ଓପନିଂ ଦାୟିତ୍ୱ ଦେଇପାରନ୍ତି ମହେନ୍ଦ୍ର ସିଂ ଧୋନି। ଏହାପରେ ମଧ୍ୟକ୍ରମରେ ଡାରେଲ ମିଚେଲ କିମ୍ବା ମୋଇନ ଅଲି ଦଳରେ ସ୍ଥାନ ପାଇପାରନ୍ତି। ତେବେ ଶେଷରେ ମଥିସା ପଥିରାନାଙ୍କ ସ୍ଥାନ ପୂରଣ କରିବା ପାଇଁ ଦଳରେ ଶାର୍ଦ୍ଦୁଳ ଠାକୁର ଫେରିବା ସହ ମୁକେଶ ଚୌଧୁରୀ କିମ୍ବା ତୁଷାର ଦେଶପାଣ୍ଡେଙ୍କୁ ସୁଯୋଗ ମିଳିପାରେ। ଏହା ବ୍ୟତୀତ ମହେନ୍ଦ୍ର ସିଂ ଧୋନିଙ୍କ ସହ ଅଜିଙ୍କ୍ୟ ରାହାଣେ, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ଦୀପକ ଚହର ଏବଂ ମହେଶ ତୀକ୍ଷାନା ଦଳରେ ସାମିଲ ରହିଛନ୍ତି। ଏହା ବ୍ୟତୀତ ଯୁବ ତାରକା ସମୀର ରିଜଭିଙ୍କୁ ମଧ୍ୟ ଧୋନି ଦଳରେ ସ୍ଥାନ ଦେଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି।